ଜଗଦୀଶ ବାବୁ ଥିଲେ ଆପଣଙ୍କର ସ୍ୱାମୀ ଏବଂ ଓଡ଼ିଆ କଥା ସାହିତ୍ୟର ଜଣେ ବହୁତ ପ୍ରତିଷ୍ଠିତ ନାଁ। ଏମିତି କିଛି ଅନୁଭୂତି ଆପଣଙ୍କର ତାଙ୍କ ସହିତ ଥିବ ଯେ ଆପଣ ଦୁଇ ଜଣ କିଛି ଗୋଟେ ଘଟଣାକୁ ସାମ୍ନା କରିଥିବେ, ଯେଉଁଠି ଆପଣଙ୍କୁ କିଛି ଲେଖିବା ପାଇଁ, କିଛି ଗଳ୍ପ ବା ଉପନ୍ୟାସ ଲେଖିବା ପାଇଁ ସେଇ ଘଟଣାଟା ଆପଣଙ୍କୁ ଉତ୍ସାହିତ କରିଥିବ।
ସେମିତି ତ ବହୁତ ଅନୁଭୂତି ରହିଛି ଆମର। ଯେମିତି ପୁଅକୁ ନେଇକରି ମୁଁ ଗୋଟେ ଗପ ଲେଖିଥିଲି, ଆଉ ସେ ପରବର୍ତ୍ତୀ ସମୟରେ ସୁନା ଇଲିଶି ଲେଖିଲେ, ଆଉ ସେଠି ଉପରେ ଲେଖିଦେଇଛନ୍ତି ସରୋଜିନୀ ସାହୁଙ୍କର ପୁଅ ଗପ ପଢ଼ିବା ପରେ, ଏମିତି ବି ଲେଖିଛନ୍ତି। ସେଟା ପୁଣି ତାଙ୍କର ଶାରଳା ପୁରସ୍କାର ପାଇଥିଲା 2001-2ରେ। ଜଗଦୀଶ ମୋ ମେଣ୍ଟର ଥିଲେ। ଯଦି ସେ ମୋ ଜୀବନରେ ଆସିନଥାନ୍ତେ, ମୋର ହୁଏତ ଲେଖିକା ହେଇଥାନ୍ତି, କିନ୍ତୁ ମୋର ଇଣ୍ଟେଲେକ୍ଚୁଆଲ ବେସ୍ ନଥାନ୍ତା, ବହୁ ଲେଖି କିମ୍ବା ମୁଁ ଏତେ ସାହସୀ ଲେଖିକାଟେ ହେଇନଥାନ୍ତି। କାରଣ ଆମର ହୁଏତ ବାପା ଝିଅ ବୋଲି ତାକୁ କିଛି କହିବେନି, କିନ୍ତୁ ସ୍ୱାମୀ ଯେ କହିବନି ଏମିତି ତ ନାହିଁ ନା। ଆମେ ଜାଣିଛେ ସେଠି ତ ଆମ ଝିଅଟେ ପର ଘରକୁ ଯାଉଛି, ସେଠି ତ ବହୁତ ଶୁଣିବାକୁ ପଡ଼ିପାରେ ନା। କିନ୍ତୁ ସେ କେବେ ମୋତେ ବରଂ ମୋତେ ଉତ୍ସାହିତ, ଗମ୍ଭୀର ଘର ଲେଖିଲା ବେଳେ ସେ ମୋତେ କହିଛନ୍ତି, ତୁ ରନ୍ଧାବଢ଼ା କରନା, ପିଲାମାନେ ସବୁ ମାମୁଁ ଘରୁ ପଳେଇ ଆସିଛନ୍ତି, ଖରା ଛୁଟି, କଲେଜ ବନ୍ଦ, ତ କହିଲେ ତୁ ରନ୍ଧାବଢ଼ା କରନା, ତୁ ବସିକିରି ଖାଲି ଲେଖେ। ଆଉ ମୁଁ ସେ ଦେଢ଼ ମାସ କାଳ ଭିତରେ ନଭେଲଟା ସାରିଥିଲି। ତ ଏମିତି ବହୁତ କମ୍, ବହୁତ ସମୟରେ ଆମେ ଯେତେବେଳେ ନୂଆ ନୂଆ ଦାମ୍ପତ୍ୟ ଜୀବନ ଆରମ୍ଭ କଲୁ, ସିଏ ଗୋଟେ ରୁମ୍ରେ ବସିକି ଲେଖୁଥିବେ, ମୁଁ ଗୋଟେ ରୁମ୍ରେ ବସିକି ଲେଖୁଥିବି। ଯେଉଁମାନେ ତାଙ୍କ ସାଙ୍ଗମାନେ କେତେବେଳେ ଆସୁଥିବେ ବୁଲିବାକୁ, ଦେଖିବେ ଆଜି ରୋଷେଇବାସ ନାହିଁ କି, ସେ ଖାଇଦେବା ଗୋଟେ କ'ଣ, ମୁଁ ଯାଇକିରି ମୁଁ ଆଳୁଚପ ନେଇ ଆସିବି, ମୁଢ଼ି ଆଳୁଚପ ଖାଇଦେବା, ମାନେ ରାତିରେ କଥା କହୁଛି। ଆମେ ଏମିତି ଆମ ଜୀବନ ଏମିତି ଜିଇଁଛୁ ଆମେ। ତେଣୁ ଜଗଦୀଶ ମାନେ ନିଜେ ତ ଜଣେ ଗୋଟେ ପ୍ରଚଣ୍ଡ ସାହିତ୍ୟିକ ଥିଲେ, ସେ ଗୋଟେ ଭଲ ସାଥୀ ଥିଲେ, ଭଲ ସାଙ୍ଗ ଥିଲେ, ଯିଏକି ମୋ ଲେଖା ପାଇଁ ସେ ବହୁତ ଯତ୍ନବାନ ଥିଲେ। ମୁଁ ଯେଉଁ ଗପ ଗୁଡ଼ା ବାହାରେ, ମୁଁ କେବେ କାଟିକିରି ରଖିପାରେନି ବ୍ୟବସ୍ଥିତ, ସେସବୁ ଗୋଟେ ମାନୁସ୍କ୍ରିପ୍ଟ ତିଆରି କରି ରଖିଦେଉଥିଲେ। ତ ଏମିତି ଭାବରେ ଆମେ ଦେଖିଲା ବେଳେ ସେଇଟା ଗୋଟେ ମୋ ପାଇଁ ସୌଭାଗ୍ୟର ବିଷୟ।
ଆପଣଙ୍କର ଯେଉଁ ନାରୀବାଦୀ ଗଳ୍ପ, ନାରୀବାଦୀ ଉପନ୍ୟାସ, ତାକୁ ନେଇକି ଜଗଦୀଶ ବାବୁଙ୍କର ପ୍ରତିକ୍ରିୟା କ'ଣ ଥିଲା?
ବହୁତ ସମୟରେ ମୁଁ ଏମିତି ଲେଖିଛି, ଗୋଟେ ଉପନ୍ୟାସ ଅଛି ଉପନିବେଶ। ସେ ଯେତେବେଳେ ବାହାଘର ହେଲା ମୋତେ ଟିକେ କାନ୍ଦ ମାରିଲା। ଝିଅମାନେ ଭାବନ୍ତି ଯେ ଶାଶୁ ଘରକୁ ଯାଉଛୁ ବୋଲି। ମୁଁ ଭାବିଲି ଜୀବନ ସବୁ ସ୍ୱାଧୀନତା ପଳେଇଲା ଭାବିକିରି ମୁଁ କାନ୍ଦିଲି। ଏ ଗୋଟେ ଲୋକ ସାଙ୍ଗେ ସାରା ଜୀବନ କେମିତି ରହିବି, ମୁଁ ଏଇଆ ଭାବିଲି। ମାନେ ମୋର ସାଙ୍ଗ ଥିଲେ, ମୁଁ ବଢ଼ିଆରେ ରହୁଥିଲି, କିନ୍ତୁ ମୁଁ ଦେଖିଲି ଯେ ସେ ଗୋଟେ ଜୀବନ ହିଁ, ଗୋଟେ ଲୋକ ହିଁ ପାଞ୍ଚଟା ଲୋକର ସବୁ ଯାକ ସବୁ ମାନେ ପୂରଣ କରିଦିଏ। ମାନେ ଦାମ୍ପତ୍ୟ ଏମିତି ଗୋଟେ ସୁନ୍ଦର ସମ୍ପର୍କ ଯେ ସେ ବହୁ କିଛିରୁ ମନଟାକୁ ହରେଇକି କେବଳ ପରିବାର ମନସ୍କ କରିଦିଏ। ସେତେବେଳେ ମୋର ତ ଧାରଣା ନଥିଲା, ସେତେବେଳେ ମୁଁ ସେ ଅନୁଭବ କଲି ପରବର୍ତ୍ତୀ ମୁହୂର୍ତ୍ତରେ। ଆଉ ଜଗଦୀଶ ଯେତେବେଳେ ମୋ ଗପ ଗୁଡ଼ାକ ଯେତେବେଳେ ବାହାରେ, ସେ ମୋ ଉପରେ ଢାଲ ହେଇଯାଆନ୍ତି। ମୋତେ ଲାଗେ ଯେ ସେ ଅଛନ୍ତି, ମୋର କେହି କିଛି କହିବେନି। ଯେତେବେଳେ ମୋ ଉପରେ ଯେଉଁ, ହଁ, ମୁଁ ଏତେ ତାଙ୍କ ଭଳିଆ ରିଆକ୍ଟିଭ୍ ନୁହେଁ, ସେ ରିଆକ୍ଟ କରନ୍ତି। ମୁଁ ଭାବି ମୁଁ ତ ଲେଖି ସାରିଛି, ମୁଁ ତ କିଛି କରିପାରିବିନି, ଯିଏ ଯାହା କହୁଛି କହୁ। ବେଳେବେଳେ ଟିକେ ମନ ଉଦାସ ହେଲେ ସେ କହିବେ ଲେଖି ସାରିଛୁ, କହିସାରିଛୁ, ଆଉ କିଛି କରିହେବନି। ଆଉ ତାପରେ ସେଥିପାଇଁ ସେ କେବେ ମାନେ ପସ୍ତାନ୍ତିନି କି ମୋତେ କେବେ ଆକଟ କରିନାହାନ୍ତି କାହିଁକି ଲେଖିଲୁ, କାରଣ ସେ ଜାଣିଛନ୍ତି ଏ ଯେଉଁ ଲେଖିଛି ଏ ଗୋଟେ କ୍ୟାରେକ୍ଟର ଅଛି, ଏ ସଂସାରରେ ଏକ୍ଜିଷ୍ଟ କରୁଛି, ଏମିତି ଲୋକ ଅଛି ବୋଲି ଇଏ ନହେଲେ ମନରୁ ଗୋଟେ କାହିଁକି ସେମିତି ତ ବହୁତ କଥା ପର୍ଣ୍ଣ ବହି ନାହିଁ, ବହୁତ ଅଛି ଯେଉଁଟା କାଳ୍ପନିକ, ଆମେ ସେଗୁଡ଼ାକ ତ ଆମେ ଲେଖୁନୁ।
ଲେଖିଛନ୍ତି।
ଯାହା ମଣିଷ ଜୀବନରେ ଘଟୁଛି ତାହା ହିଁ ଲେଖା ହେଉଛି।
ଜଗଦୀଶ ବାବୁ ଜଣେ ବହୁତ ବିଶିଷ୍ଟ ଲେଖକ ଥିଲେ ଏବଂ ଆପଣ ତାଙ୍କର ଜୀବନୀ ଲେଖିଛନ୍ତି, ଜଗଦୀଶ ମହାନ୍ତି ଜଣେ ବୋହେମିଆନଙ୍କ କାହାଣୀ। ତ ଏଇ ଜଣେ ଲେଖକ ପତ୍ନୀ ତାଙ୍କର ଲେଖକ ପତିଙ୍କ ଜୀବନୀ ପୁସ୍ତକ ଲେଖିବା ଗୋଟେ ବିରଳ ଓଡ଼ିଶାରେ। ତ ଆପଣ ଯେତେବେଳେ ସେଇ ପୁସ୍ତକ ଲେଖୁଥିଲେ ଆପଣଙ୍କର ଅନୁଭୂତି କେମିତି ଥିଲା?
ସେଇଟା ମୁଁ ଲେଖିଛି ଯେଉଁ କରୋନା ପିରିୟଡ଼ରେ ଦୋକାନ ବଜାର ବନ୍ଦ, କୁଆଡ଼କୁ ଯାଇପାରିବନି, କେଉଁ ସହରକୁ ଯାଇପାରିବନି, ସେତେବେଳେ ପୁରା ରେଷ୍ଟ୍ରିକ୍ସନ୍। ସେଇ ସମୟଟାରେ ମୁଁ ତ ଘରେ ଏକୁଟିଆ, ଆଉ ପିଲାମାନେ ଆସିପାରିବେନି କି ମୁଁ ବି ଯାଇପାରିବିନି, ଏମିତିରେ ମୁଁ ସେଇ ସମୟରେ ଲେଖିଲି। ଆଉ ସେସବୁ ଲେଖିଲା ବେଳେ ମୁଁ ତ ବହୁତ କଥା ଆହୁରି ଥିଲା ଲେଖିପାରିଲିନି, କିନ୍ତୁ ମୋତେ ସବୁ ପିକ୍ଚର ଭଳିଆ ଦେଖାଯାଉଥିଲା। ପ୍ରଥମେ ଯେଉଁ ଜଗଦୀଶକୁ ଦେଖିଥିଲି, ସେ ନାଲି ଫ୍ରକ୍ ପିନ୍ଧିଥିଲି ଗୋଟେ ମୁଁ, ସେ ଗୋଟେ ଡେଙ୍ଗା ହେଇକିରି ପତଳା ହେଇକିରି ଲୋକ, ମୁଁ ଏମିତି ଅନଉଥିଲି ତାଙ୍କୁ। ସେଇ ସବୁ କଥା ଗୁଡ଼ା ମୋତେ ଗୋଟିଏ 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 ଦୃଶ୍ୟ ଦେଖାଯାଉଥିଲା। ମୁଁ ଯଦି କୌଣସି ଜାଗାରେ ବିଚଳିତ ହୁଏ, ମୁଁ ଅସ୍ଥିର ହେଇକିରି ବୁଲିବି, ରହିପାରିବିନି, କାହାକୁ ଗୋଟେ କିଛି କହି ପକେଇବି, ମାନେ ମୋ ଦୁଃଖ ଗୁଡ଼ା ଜଣେଇଦେବି, ସେ କିନ୍ତୁ ଶୋଇପଡ଼ୁଥିଲେ। ତ ତାଙ୍କର ପ୍ରତିଟି ମାନେ ଜିନିଷକୁ ମୁଁ ଜାଣୁଥିଲି। କିନ୍ତୁ ଯେତେବେଳେ ବାହା ହେଇନଥିଲୁ, ଯେତେବେଳେ ମୁଁ ଗୋଟେ ଅଲଗା ଜାଗାରେ ରହୁଥିଲି, ଢେଙ୍କାନାଳରେ କିମ୍ବା କଟକ ରେଭେନ୍ସା ହଷ୍ଟେଲରେ ରହୁଥିଲି, ସେତେବେଳେ ସେ ଅଲଗା ଜାଗାରେ ରହୁଥିଲେ। ସେଇ ଯେଉଁ ଜୀବନୀ ଗୁଡ଼ା ଲେଖିବା ପାଇଁ ମୋତେ ବହୁତ କଷ୍ଟ ହେଇଥିଲା। କଷ୍ଟ କାହିଁକି ନା, ଗୋଟେ ଯୁବକଟା କେମିତି ରହୁଛି, ତାର କିଏ ସାଙ୍ଗ, ସେ କ'ଣ ଖାଉଛି, ମୋତେ ବହୁତ ସାହାଯ୍ୟ କଲା ତାଙ୍କ ଡାଏରୀ। ଆଉ ତାଙ୍କର ଡାଏରୀରୁ ମୁଁ କ'ଣ କଲି, ବହୁତ ଜଣଙ୍କୁ ଦେଖିଲି। ତାଙ୍କର ଗୋଟେ ଭଲ ଅଭ୍ୟାସ ଥିଲା, କେଉଁ ଦିନ କେତେଟା ଚିଠି ଲେଖିଲେ କାହା ପାଖକୁ, କେଉଁ ଦିନ କେତେଟା ଚିଠି ଆସିଲା ତାଙ୍କ ପାଖକୁ, ସବୁ ଲେଖୁଥିଲେ। ତ ମୁଁ ସେଇ ଲୋକମାନେ ଯେଉଁମାନେ ବଞ୍ଚିଥିଲେ ସମସ୍ତଙ୍କୁ ମୁଁ ଫୋନ୍ କଲି ଏବଂ ସେମାନେ ମଧ୍ୟ ଜଗଦୀଶଙ୍କ ଉପରେ ବହୁତ କଥା କହିଲେ, ମୁଁ ତାକୁ ନୋଟ୍ କରିଦେଇଥିଲି। ଆଉ ତାଙ୍କ ଡାଏରୀ ମୋତେ ବହୁତ ସାହାଯ୍ୟ କଲା। ତେଣୁ ସେଇଥିରୁ ମୁଁ ତାଙ୍କ ଯେଉଁ ବ୍ୟାଚଲର ବେଳର, ଅବିବାହିତ ବେଳର ଯେଉଁ କଥା ଗୁଡ଼ାକ ମୁଁ ଲେଖିପାରିଲି ସୁବିଧାରେ। ଆଉ ଲେଖିଲା ବେଳେ ମୁଁ ତାଙ୍କ ମୁଡ଼୍ ମର୍ଜି ସବୁକୁ, ତାଙ୍କ ମୁହଁର ଏକ୍ସପ୍ରେସନ୍ ସବୁ ଗୁଡ଼ାକ ମୁଁ ଜାଣିଛି। ଥରେ ସେ ବହୁତ ରାଗି, ଥରେ କ'ଣ ହେଲା, ମୁଁ ଗୋଟେ କ'ଣ କହିଦେଲି ଯେ ରାଗିକିରି ସେ ସାର୍ଟଟାକୁ ଫାଡ଼ିଦେଲେ। ସାର୍ଟ ଗଞ୍ଜି ସବୁ ଯେମିତି ହନୁମାନ ଛାତି ଫାଡ଼ିକିରି ଯେଉଁ ରାମ ଆଉ ସୀତାଙ୍କୁ ଦେଖାଇଲା ଭଳି ପୁରା ଉଡ଼ୁଛି। ସେଠୁ ସେ ରାତି 10ଟା 10:30 ଆମେ ଖାଉଥିଲୁ, ସେ ଘର ଛାଡ଼ି ପଳେଇଗଲା ଗୋଟେ ସାର୍ଟ ଗଳେଇକିରି। ପିଲାମାନେ କାନ୍ଦିଲେ, ମାମା ଆମେ କ'ଣ କରିବା, ବାବା ପଳେଇଲେ ଆମେ କ'ଣ କରିବା? ବୋଲେ କିଛି ନାହିଁ, ସିଗାରେଟ୍ ଦୁଇଟା ଫୁଙ୍କିକିରି ଚାଲି ଆସିବେ ଛକ ପାଖରୁ। ପ୍ରକୃତରେ ଦୁଇଟା ସିଗାରେଟ୍ ଫୁଙ୍କିକି ସେ ଚାଲି ଆସିଥିଲେ। କାରଣ ମୁଁ ଜାଣିଛି ତାଙ୍କୁ, ସେ ଯାହା ହେଲେ ବି ତାଙ୍କ ପିଲା ପରିବାରକୁ ବହୁତ ଭଲ ପାଉଥିଲେ। ତେଣୁ ଏଗୁଡ଼ାକ ସବୁ ତାଙ୍କ ଗୁଣ ଗ୍ରାମ ସବୁ ଜାଣିଛି, ଲେଖିବାକୁ ସୁବିଧା ହେଲା।
ଆପଣଙ୍କର ପାରିବାରିକ ଜୀବନ ଏତେ ସୁନ୍ଦର ଭାବେ ଚାଲିଥିଲା, କିନ୍ତୁ ତାଙ୍କର ଦେହାନ୍ତର ଦିନଟା ଗୋଟେ ବହୁତ ଦୁଃଖଦ ଥିଲା। ପ୍ରକୃତରେ ସେ ଘଟଣା କ'ଣ ଥିଲା?
ପ୍ରକୃତରେ ସେଦିନ ମାନେ ସେମିତି କିଛି ନଥିଲା। ଗୋଟେ ବୋଧେ ଆମେ ଯେଉଁ ମୁଁ ଯେଉଁ ଖୁବ୍ ଗୋଟେ ଈଶ୍ୱର ବିଶ୍ୱାସୀ ନହେଲେ ବି ଆମେ ଗୋଟେ ଜନ୍ମ ମୃତ୍ୟୁ ଏଇଟା ଗୋଟେ ନିଶ୍ଚିତ ଗୋଟେ ପଏଣ୍ଟରେ, ମାନେ କି ଗୋଟେ ତାର ଆଗ ପ୍ରି ହେଇକି ରହିଥାଏ ଯେ ଇଏ ଏମିତି ଭାବରେ ମରିବ, ଏଇ ଜାଗାରେ ମରିବ ବା ଏଇଭଳି ସବୁ ଗୋଟେ ମୋତେ ତାପରେ ବିଶ୍ୱାସ ହେଲା। କାରଣ ସେଦିନ ମୁଁ ଆମର କିଛି ନଥିଲା। ସେ କହୁଥିଲେ ସବୁବେଳେ ସନ୍ଧ୍ୟାବେଳେ ଯାଆନ୍ତି, କେବେ ପିଜା କେବେ ବର୍ଗର କିମ୍ବା ଏଇ ଯେଉଁ ପ୍ୟାଟିସ୍ ଫ୍ୟାଟିସ୍ ନେଇ ଆସନ୍ତି। ଆମେ ତ 2 ଜଣ ଥାଉ, ପିଲାମାନେ ନାହାନ୍ତି, ତେଣୁ ଆମେ ବେଶୀ ଖାଉ। ସେଦିନ 4ଟା ଏମିତି 4ଟା ବେଳେ ଆମର ଜଣେ ମ୍ୟାଡ଼ାମ୍ ଫୋନ୍ କଲେ ଯେ କାଲି ତ ଆପଣଙ୍କୁ ଏଇ ଗୋଟେ ସେ ବେଲପାହାଡ଼ରେ ଗୋଟେ ଫଙ୍କସନ୍ ହେଉଥିଲା, ବେଲପାହାଡ଼ ଉତ୍ସବ, ତ ସେଠି ମୋତେ ସମ୍ବର୍ଦ୍ଧିତ କରିବାର ଥିଲା। ତ ମ୍ୟାଡ଼ାମ୍, ଆମର କେମିଷ୍ଟ୍ରି ମ୍ୟାଡ଼ାମ୍ ଫୋନ୍ କଲେ ମୋତେ ଆମ କଲେଜର ଯେ କାଲି ତ ଆପଣଙ୍କୁ ସମ୍ବର୍ଦ୍ଧିତ କରିବେ, ଆପଣ ତ ଫ୍ରି ହେବେନି, ଆଉ ବଢ଼ିଆ କପ୍ ଆସିଛି, ଆପଣ ଆସନ୍ତୁ ଆଜି। ସେଠୁ ମୁଁ ପଚାରିଲି, ଏଇ 4ଟା ବେଳେ ଯିବେ? ସେଠୁ ଇଏ ସବୁ ରିଟାୟାର୍ଡ଼ କରିସାରିଥିଲେ, ମୁଁ ବି ତ ଫ୍ରି ଥିଲି। କହିଲେ ନାଇଁ ନାଇଁ, 6ଟା ବେଳେ ଆସନ୍ତୁ। ମୁଁ ବାଇ ନେଚର୍ ମାନେ ଭାରି ପଙ୍କ୍ଚୁଆଲ୍। ମୁଁ 10:30ରେ ରାତିରେ ଶୋଇବି ମାନେ ଶୋଇବି। ସେ ଯେତେ ବଡ଼ ସିରିଏଲ୍ ହଉ, ଫିଲ୍ମ ହଉ, ମୁଁ ଦେଖେନି, କିମ୍ବା କୌଣସି ଗୋଟେ ହେଲେ ବି ମୁଁ ଶୋଇପଡ଼ିବି। ଆଉ 4:30ରେ ଉଠିବା ମାନେ ଉଠିବି ରାତି ଭୋରୁ। ମୋର ଏଇଟା ଅଭ୍ୟାସ, ମୋର ଡିସିପ୍ଲିନ୍ ଏଇଟା ବହୁତ ମୋର ପିଲାଦିନରୁ। ତ ସିଏ ସେତେବେଳେ ଡାକିଲେ, ମୁଁ 6ଟା ବେଳକୁ ମାଆଙ୍କୁ କହିଲି ଯେ ଚାଲ ମୋତେ ଟିକେ ଛାଡ଼ି ଆସିବ, କାରଣ ସେ ଯାତ୍ରା ମେଳା କିଛି ଦେଖନ୍ତିନି। କହିଲେ କେତେ ଟଙ୍କା ଦରକାର? ମୁଁ କହିଲି କେତେ ନେବୁ? 5000। ମୁଁ କହିଲି ଥଟ୍ଟା କରୁଛ ନା କ'ଣ, ଗାଉଁଲି ମେଳା, 200 ଟଙ୍କାରେ କାମ ହେଇଯିବ, ଦେ 200 ଟଙ୍କା କହିକିରି ସେଠୁ ମୁଁ ଏମିତି କଲି। ସେ କହିଲେ, ମୁଁ ଶାଢ଼ୀ ଫାଢ଼ୀ ପିନ୍ଧି ସାରିଥିଲି, ସବୁ ରେଡ଼ି ହେଇସାରିଥିଲି। କହିଲେ ଟିକେ ଚା କର ପିଇବି। ସେଠୁ ମୁଁ ଗଲି, ପୁଣି ବିରକ୍ତ ହେଲି, କିନ୍ତୁ ଚା ଆଣିକି ଦେଲି। ଆଉ ଚାଟା ମୁଁ ବି ଗରମ ଗରମ ପିଇଦେଲି ବେଗି, କାରଣ ମୁଁ ଯିବି ବୋଲି। ଆଉ ସିଏ କ'ଣ କହିଲେ, ଏମିତି କାନ୍ଥକୁ, ଏଇ ଯେମିତି କାନ୍ଥକୁ ଆଉଜିକିରି, ଆମ ଡ୍ରଇଂ ରୁମ୍ର କାନ୍ଥକୁ ଆଉଜିକିରି ଗୋଟେ ସିଗାରେଟ୍ ଖାଇବି କହିବି ହସିଲେ। ଆଉ ହସୁଥାନ୍ତି ଆଉ ସିଗାରେଟ୍ ଟାଣୁଥାନ୍ତି। ସେ ହସଟା ମୁଁ ଆଉ ଭୁଲି ପାରୁନି। ମାନେ ତା ଗୋଟେ ଅଦ୍ଭୁତ ହସ, ଯେମିତି ବିଦାୟ ନେବାର ପୂର୍ବରୁ ଗୋଟେ ହସ, ମାନେ କ'ଣ ମୁଁ ସେଟା ଗୋଟେ ଐଶ୍ୱରିକ ହସ, ମାନେ ଏମିତି ମୋତେ ଚିଡ଼େଇବାର ନୁହଁ କି କିଛି କରିବାର ନୁହଁ। ମୁଚକି ମୁଚକି ହସୁଥାନ୍ତି ଆଉ ସିଗାରେଟ୍ ଟାଣୁଥାନ୍ତି। ତାପରେ ଆମେ ବାହାରିଗଲୁ। ଆମ କାର୍ଟା ତା ପୂର୍ବରୁ ଯେତେବେଳେ ରାମପୁର କଲେଜ ଛାଡ଼ିଲୁ, ବିକ୍ରି କରିଦେଇଥିଲୁ। ବାଇକ୍ଟି ଆଉ ସ୍କୁଟିଟା ଥିଲା। ବାଇକ୍ଟା ନେଇକିରି ସେ ବାହାରିଲେ, ଲାଇଟ୍ଟା ଜଳିଲାନି। ସେଠୁ କହିଲେ ଆରେ ଲାଇଟ୍ଟା ଜଳୁନି। ସେଠୁ କହିଲେ ହଉ ଚାଲ, ତୋତେ ଛାଡ଼ି ଦେଇ ଆସିବି, କାଲି ଦିନ ବେଳା ଗ୍ୟାରେଜକୁ ଦେବା। ଏମିତି ଆସିକିରି ମାତ୍ର 2 ମିନିଟ୍ ରାସ୍ତା ଆମ ଘରୁ ଫାଟକ, ମାନେ ରେଲୱେ ଫାଟକଟା। ମୁଁ ଯାଇକିରି ଆଗୁଆ ଯାଇକି ସେ ଠିଆ ହେଇଗଲି, ଫାଟକ ବନ୍ଦ ଦେଖିକିରି ମୁଁ ଗଳିକିରି ପଳେଇଲି, ଆରପଟକୁ ପଳେଇଛି। ଏ ଗୋଟେ ଟ୍ରେନ୍ କ୍ରସ୍ କଲା, ଗୋଟେ ଟ୍ରେନ୍ କ୍ରସ୍ କଲା। ତାପରେ ସେ ଭାବିଲେ ବୋଧେ ଟ୍ରେନ୍ଟା ପଳେଇ ଯାଇଛି, ସେ ପଶି ଯାଇଛନ୍ତି। ସେ ଦୂରରେ ଲାଇଟ୍ଟା ବୋଧେ ଦେଖିଛନ୍ତି, ତାପରେ ଭାବିଛନ୍ତି ପଳେଇ ଯିବେ, କିନ୍ତୁ ଯାଇପାରିନାହାନ୍ତି ଆଉ ଆକ୍ସିଡେଣ୍ଟ ହେଲା ଟ୍ରେନ୍ ଆସି। କେହି କେହି କହୁଛନ୍ତି ଯେଉଁମାନେ ଦେଖଣାହାରି ଥିଲେ, ମୁଁ ତ ପଳେଇ ଯାଇଥିଲି। ଆଉ ସେ କିଏ କହିଲା ତାଙ୍କ ଚପଲ ପାଦରୁ ଖସି ପଡ଼ିଲା ଟ୍ରାକ୍ ଉପରେ, ଚପଲ ପିନ୍ଧୁ ପିନ୍ଧୁ ଟ୍ରେନ୍ ଆସିଗଲା। କିଏ କହୁଛି ଯେ ନାଇଁ, ତାଙ୍କ ଗାଡ଼ିର ଷ୍ଟାର୍ଟ ବନ୍ଦ ହେଇଗଲା ସେ ଜାଗାରେ, ସେଥିପାଇଁ ଟ୍ରେନ୍ଟା ସେ ନେଲା ବେଳକୁ ଇଏ ହେଇଗଲା। ମୁଁ ଯଦି ଆଗୁଆ ଯାଇନଥାନ୍ତି, ତାହେଲେ ହୁଏତ ମୁଁ ତାଙ୍କୁ ଟାଣି ଆଣି ପାରିଥାନ୍ତି ପଛ ଆଡ଼ୁ, କାରଣ ପଛେ ପଛେ ଚାଲୁଥାନ୍ତି, ଟାଣି ଆଣିଥାନ୍ତି। କିନ୍ତୁ ସେମିତି କିଛି ମୁଁ ଜାଣିପାରିନି। ମୁଁ ତ ପଳେଇ ଯାଇଥିଲି ଖାଲି ଜାଗା ଦେଖିକି ରହିବା ପାଇଁ। ସେତେବେଳେ ସେ ଆକ୍ସିଡେଣ୍ଟଟା ହେଇଥିଲା। ମୁଁ ତାପରେ ମୁଁ ଯେତେବେଳେ ଫାଟକ ଖୋଲୁନି, ସେଠୁ ମୁଁ ବୁଲିକିରି ଆସି ଦେଖିଲି ଦୁଇଟା ଟ୍ରାକ୍ ମଝିରେ ଗୋଟେ ଅଧିଆ ପଡ଼ିଲା ଭଳିଆ ଜଣେ କିଏ ଶୋଇଛି, ଦୂରରୁ ଦେଖାହେଉଛି। ମୁଁ କହିଲି, ଆହା, କାହା ଜୀବନ ଏମିତି ହେଇଗଲା ବୋଲି ମୁଁ ଦୁଃଖ କରୁଛି, ମନେ ମନେ କହୁଛି। ତା ପାଖକୁ ଆସି ଦେଖିଲି ତାଙ୍କ ବେଲ୍ଟଟା ଚିକ୍ ଚିକ୍ କରୁଛି। ତାପରେ ଚିକ୍ ଚିକ୍ କରୁଛି ଯେତେବେଳେ, ସେତେବେଳେ ସେ ସେଠୁ ମୁଁ ଜାଣିପାରିଲି ଯେ ଏଇଟା ହେଉଛି ମୋ ହଜବେଣ୍ଡ, ମାନେ ମୋ ଇଏ। ତାପରେ ମୁଁ ସେଠି ପଡ଼ିଯାଇଛି ଗୋଟେ କଣ୍ଟା ଗଛ ପାଖରେ। ମୋ ଷ୍ଟୁଡେଣ୍ଟ ମାନେ ପ୍ରାୟ ସେଠି କିଛି ଥିଲେ, ସେମାନେ ମୋତେ ଉଠେଇକି ନେଇକି ଆସିଲେ। ଆଉ ମୋତେ ଆମ କଲେଜର ମ୍ୟାଡ଼ାମଙ୍କ ସେଠି ପାଖରେ ଜଣେ ହିଷ୍ଟ୍ରି ମ୍ୟାଡ଼ାମ ଘରକୁ ସେଠି ନେଇଗଲେ। କିନ୍ତୁ ହିଷ୍ଟ୍ରି ମ୍ୟାଡ଼ାମ ମୋତେ କହିଲେ ଯେ ଭାଇଙ୍କୁ ନେଇଯିବେ ବୁର୍ଲାକୁ। ମୁଁ ଭାବିଲି ହଁ ହେଇଥିବ, କାରଣ କେଉଁଠି ତ ଖଣ୍ଡିଆ ଖାବଡ଼ା ନାହିଁ, ବୋଧେ ସେନ୍ସଲେସ୍ ହେଇଯାଇଛନ୍ତି, ବୁର୍ଲାକୁ ନେଇଯିବେ।
ଜଗଦୀଶ ବାବୁ ଚାଲିଗଲା ପରେ ଆପଣ ପୁଣି ଥରେ ଲେଖିବାକୁ ଫେରିଲେ?
ମୁଁ କୁଆଡ଼େ ଯାଉନଥିଲି। ଏଇ ଘର ଭିତରୁ ମୁଁ ରିଟାୟାର୍ଡ଼ କରିକି ପଳେଇ ଆସିଲି। ମୋର ଚାକିରି ଥିଲା, ଆଉ ମୁଁ ପଳେଇ ଆସିଲି। ତ ଆସିକିରି ଏଠି କେଉଁଠି ଯାଉନଥିଲି, କେବଳ ଜିନିଷ କିଣୁଥିଲି, ଆଣୁଥିଲି, ଘରେ ରଖୁଥିଲି, ଖାଉଥିଲି, ବାସ୍। ଆଉ କୌଣସି ସଭା ଯାଇନି, କୌଣସି ସାହିତ୍ୟିକକୁ ଫୋନ୍ କରିନି, କେବେ କୁଆଡ଼େ ଯାଉନଥିଲି। ଦିନେ ହିରଣ୍ମୟୀ ମିଶ୍ର, ମୋର ଜନ୍ମଦିନ ଥିଲା, ଗୋଟେ ଏଡ଼େ ବଡ଼ କେକ୍ ନେଇକି ଆସି ପହଞ୍ଚିଲା ଆଉ କହିଲା, ଅପା, ସେଲିବ୍ରେଟ୍ କରିବା। ତାପରେ କହିଲା, ଆପଣ ବାହାରକୁ ଚାଲନ୍ତୁ, ଘରେ ଜମା ରୁହନ୍ତୁନି। 2 ବର୍ଷ ହେଲା ମୁଁ ବହୁତ ଡିପ୍ରେସନ୍ରେ ଥିଲି।
କେମିତି ନିଜକୁ ପୁଣି ଥରେ ଠିଆ କରାଇଲେ?
ସେ ମୋତେ ସଭାକୁ ଡାକିବ, ଯେଉଁଠି ଯାହା ମିଟିଂ ଥିବ ଆସନ୍ତୁ। ତାପରେ ପାଖରେ ଗୋଲାପ ମଞ୍ଜରୀ କର ଲେଖିକା ଅଛନ୍ତି, ସିଏ ମଧ୍ୟ ସବୁବେଳେ ମୋତେ ସାଙ୍ଗରେ ନେଇଗଲେ। ସେ କଲୋନୀରେ ରୁହନ୍ତି, ଚାଲ ଯିବ ମିଟିଂ। ଏମିତି ଯାଉ ଯାଉ ଆସ୍ତେ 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 ସବୁ ୟୁଜ୍ ଟୁ ହେଇଗଲି ମୁଁ। କିନ୍ତୁ ଯେତେବେଳେ ଡିପ୍ରେସନ୍ରେ ଥିଲି, ସେଇ ସମୟରେ ମୋ ପୁଅ ବାହା କରିଛି। ମୋ ପୁଅକୁ ଏକୁଟିଆ ଭାଇ ଭଉଣୀମାନଙ୍କୁ ଧରିକିରି ସେ ବାହାଘର କରିଦେଇଛି। ଆଉ କିନ୍ତୁ ଲେଖାଲେଖି ବହୁତ ଦିନ ମୋର କମିଗଲା। ସେଇ 2-3 ବର୍ଷ ମୁଁ ଲେଖିପାରିଲିନି ଭଲରେ। ଏବେ ପୁଣି ଲେଖୁଛି, ଏବେ ଆଉ ଅସୁବିଧା ଲାଗୁନି। ଏବେ ଲାଗୁଛି ଯେ ଜଗଦୀଶ, ମଣିଷ ଏକା, ମଣିଷ ସଂସାରକୁ ଏକା ଆସିଥାଏ, ଆଉ ଯେଉଁମାନେ ଆସନ୍ତି ସେମାନେ ଚାଲିଯିବେ। ମୁଁ ବି ମରିଗଲା ପରେ ବି ମୁଁ ଆଉ କେଉଁଠି କ'ଣ ଜନ୍ମ ନେବି, କିଛି ମାନେ ନାହିଁ। ତେଣୁ ସମସ୍ତଙ୍କୁ ମାନେ ଭଲରେ ବିଦାୟ ଦେବାଟା ଠିକ୍ ବୋଲି ମୋତେ ମନେ ହେଉଛି।